ଆପଣ କୋଉଠୁ ସାର୍ ନିର୍ବାଚନ ଲଢ଼ିବେ?
ମୁଁ କେମିତି କହିବି? ମୋତେ ଯେଉଁଠି ହାଇକମାଣ୍ଡ, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବେ, ସେଇଠି ମୁଁ ଲଢ଼ିବି।
ଲଢ଼ିବେ ନା?
ଯଦି ନିର୍ଦ୍ଦେଶ ନଦେବେ ଲଢ଼ିବା ପାଇଁ, ନ ଲଢ଼ିବା ପାଇଁ କହିବେ, ମୁଁ ଲଢ଼ିବି ନାହିଁ।
ଆପଣ ଜଗତସିଂହପୁର ଲଢ଼ିବେ ନା ତିର୍ତ୍ତୋଲରେ ଲଢ଼ିବେ?
ତିର୍ତ୍ତୋଲ ହେଉଛି ପସନ୍ଦ, କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସୁପ୍ରିମୋ, ଦଳର ସୁପ୍ରିମୋ ଯଦି ଯେଉଁଠି ଚାହିଁବେ, ସେଇଠି ମୁଁ ଲଢ଼ିବି।
କିଛି ଗ୍ରୀନ୍ ସିଗ୍ନାଲ ମିଳିଲାଣି ଆପଣଙ୍କୁ?
ମୁଁ କିଛି ଗ୍ରୀନ୍ ସିଗ୍ନାଲ ପାଇନାହିଁ।
ପାଇନାହାନ୍ତି?
ମୋତେ କିଛି ସିଗ୍ନାଲ ମିଳେନି।
ମିଳିବ ନା?
ମିଳିବ କି ନାହିଁ ମୁଁ କେମିତି କହିବି?
ଏ ଦାମବାବୁ କହୁଛନ୍ତି ବିଗାଡ଼ି ଦେବେ ଜିଲ୍ଲାଟା ପୁରା।
ମୁଁ କହିପାରିବିନି ସେ କଥା।
ତିର୍ତ୍ତୋଲ, ଏରସମା, ପାରାଦୀପ, ଜଗତସିଂହପୁର ସବୁଠି ବିଗାଡ଼ି ଦେବେ।
ସେ ଦଳରେ ନାହାନ୍ତି, ଆଉ ତାଙ୍କ ସାଙ୍ଗରେ ବି ଲୋକ କେହି ନାହାନ୍ତି।
ଆପଣଙ୍କ ବିରୁଦ୍ଧରେ ବୁଲି ବୁଲି ପ୍ରଚାର କରିବେ?
ମୋ ବିରୁଦ୍ଧରେ କ'ଣ ପ୍ରଚାର କରିବେ? ସେ ତାଙ୍କ ବିରୁଦ୍ଧରେ ଆଗ ପ୍ରଚାର କରନ୍ତୁ।
ଚିରଞ୍ଜୀବ ସହିତ ମିଶିକି ଆପଣଙ୍କୁ ହରାଇବା ପାଇଁ ସେ ଚେଷ୍ଟା କରିବେ।
ମୋତେ କାହିଁ ମୋ ବିରୁଦ୍ଧରେ କ'ଣ ସେ ଲାଗିଲେ କ'ଣ ହେବ? ତାଙ୍କର ଆଉ ଅସ୍ତ୍ର ନାହିଁ, ତାଙ୍କ ହାତରୁ ଅସ୍ତ୍ର ଖସି ଯାଇଛି, ତାଙ୍କ ଆଉ ଅସ୍ତ୍ର କାମ କରିବ ନାହିଁ।
ଆଉ କହୁଛନ୍ତି ଆପଣଙ୍କ ସାଙ୍ଗରେ ଯେଉଁମାନେ ଥିଲେ, କୁଳମଣି ବାବୁ ହୁଅନ୍ତୁ, ରାଜଶ୍ରୀ ମ୍ୟାଡ଼ାମ ହୁଅନ୍ତୁ, କାହାର ଟିକଟ ନାହିଁ ଏଥର।
ମୁଁ କହିପାରିବିନି କାହାର ଅଛି କାହାର ନାହିଁ।
କିନ୍ତୁ ଆପଣ ଜିଲ୍ଲା ସଭାପତି।
କିନ୍ତୁ ଆପଣ ତିର୍ତ୍ତୋଲ ଲଢ଼ିବା ଫାଇନାଲ ସାର୍?
ଫାଇନାଲ ନୁହଁ, ମୁଁ ଚାହୁଁଛି।
କାହିଁକି ସାର୍ ଚାହୁଁଛନ୍ତି ତିର୍ତ୍ତୋଲ ଲଢ଼ିବା ପାଇଁ?
ମୁଁ ଚାହୁଁଛି ଏଇ ସକାଶେ, ମୁଁ ତିର୍ତ୍ତୋଲବାସୀଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ରଘୁନାଥପୁର, ବିରିଡ଼ି ଆଉ ତିର୍ତ୍ତୋଲ ବ୍ଲକରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମୁଁ ଦୁଇ ଦୁଇ ଥର ଯାହାଙ୍କୁ ମନୋନୀତ କରିଥିଲି, ସେମାନେ ସେ ଲୋକମାନଙ୍କୁ ଆଘାତ ଦେଇଛନ୍ତି ଏବଂ ମୋତେ ମଧ୍ୟ ଆଘାତ ଦେଇଛନ୍ତି, ଦଳକୁ ଆଘାତ ଦେଇଛନ୍ତି।
ନା, ରାଜଶ୍ରୀ ମଲ୍ଲିକଙ୍କ କଥା କହୁଛନ୍ତି।
ସେଥିପାଇଁ ମୁଁ କାହା ନାଁ କହିବାକୁ ଚାହେଁନି। ସେଥିପାଇଁ ମୁଁ ଚାହୁଁଛି ଯେ କ୍ଷତି ଭରଣା କରିବା ପାଇଁ।
ଆପଣ ଲୋକ ଗ୍ରହଣ କରିବେ?
ମୁଁ କେମିତି କହିବି ଲୋକ ଗ୍ରହଣ କରିବେ ନ କରିବେ? ଆପଣ ବୁଝନ୍ତୁ।
ସାର୍, ଆପଣ ଆଗରୁ କହୁଥିଲେ ଦରକାର ପଡ଼ିଲେ ପାରାଦୀପରେ ବି ମୁଁ ଲଢ଼ିବି ଦାମବାବୁଙ୍କ ବିରୁଦ୍ଧରେ।
ମୁଁ ସେ କଥା କହୁନଥିଲି। ଦାମବାବୁ ତ ଖସିଗଲେଣି, ମୋର କ'ଣ ଅଛି?
ସାର୍, ଆଉ ଗୋଟେ ପାର୍ଟିରେ ଅଛନ୍ତି ବା, ଲଢ଼ିବେ ସିଏ?
ସେ କେଉଁ ପାର୍ଟିରେ ଅଛନ୍ତି ମୁଁ ଜାଣିନି।
ଆଉ ଦରକାର ପଡ଼ିଲେ ଆପଣ ତାଙ୍କ ସହିତ ଫାଇଟ୍ କରିବେ ସିଧାସଳଖ?
ମୁଁ କାହିଁ ତାଙ୍କ ସାଙ୍ଗେ ଫାଇଟ୍ କରିବି?
ଠିକ୍ ଅଛି।
ତାଙ୍କ ହାତରେ ଅସ୍ତ୍ର ନାହିଁ, ଆଉ ସେ କ'ଣ ଫାଇଟ୍ କରିବେ?
ଆପଣଙ୍କ ହାତରେ କୋଉ ଅସ୍ତ୍ର ଅଛି?
ମୋ ହାତରେ ଅମୋଘ ଅସ୍ତ୍ର ଅଛି, ତାକୁ ପ୍ରୟୋଗ କଲେ ପୁରା ବଙ୍ଗୋପସାଗରରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେବ।
ଦାମବାବୁ କୋଉଠି ପଡିବେ?
ମୁଁ କେଉଁଠିକୁ ଜାଣିପାରିବିନି। ପାକିସ୍ତାନ ଯିବେ କି ନେପାଳ ଯିବେ କି କାଠମାଣ୍ଡୁ ଯିବେ, ମୁଁ କେମିତି କହିବି?
ଜଗତସିଂହପୁର ଜିଲ୍ଲାରେ ସାର୍ ଏଥର ବିଜେଡି ଭଲ କରିବ ନା? ଆପଣ ଜିଲ୍ଲା ସଭାପତି ଅଛନ୍ତି।
ନିଶ୍ଚୟ ଚାରିଟା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଥମ୍ପିଂ ମେଜରିଟିରେ ଆସିବା ସାଙ୍ଗେ ସାଙ୍ଗେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକସଭାରେ ମଧ୍ୟ ବିପୁଳ ବିଜୟ ହେବ ବିଜୁ ଜନତା ଦଳର।
ସାର୍, ସେଠି ଜଗତସିଂହପୁରରେ କିଏ, ଆପଣ ଯେହେତୁ ଲଢ଼ିବେନି, କିଏ ଲଢ଼ିବ ତାହେଲେ?
ମୁଁ
ଚିରଞ୍ଜୀବଙ୍କ ଯୋଉ ଲୋକପ୍ରିୟତା ବୃଦ୍ଧି ପାଉଛି ସେଠି।
ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି କି ହ୍ରାସ ପାଉଛି, ସେ କଥା ତାଙ୍କୁ ପଚାରନ୍ତୁ, ସେ କହିବେ।
କିନ୍ତୁ ସାର୍, ଆପଣଙ୍କର ଇଚ୍ଛା ଅଛି ଏଥର ନିର୍ବାଚନ ଲଢ଼ିବା ପାଇଁ?
ମୁଁ ଇଚ୍ଛା ଅଛି ଲଢ଼ିବା ପାଇଁ। ଯଦି ଆମ ମୁଖିଆ କହିବେ ନାଇଁ ବାପା ତୁ ବସିଯା, ମୁଁ ବସିଯିବି।
ଥଇଥାନ କରିଦେବୁ ଆମେ ତତେ।
ନହେଲେ ନାଇଁ ଥଇଥାନ କରିଦେ, ନହେଲେ ଖସିଯା, ମୁଁ ଖସିଯିବି। ତୁ ସନ୍ନ୍ୟାସ ନେ, ମୁଁ ଚାଲିଯିବି।
ଆପଣ ତ ଲଢୁଆ ସୈନିକ, ଖସିଲା ବାଲା କଣ ଆପଣ?